ଆସନ୍ତୁ ଜାଣିବା କ୍ରିକେଟକୁ ନେଇ ବଡ଼ ଅପଡେଟ୍। ଟି-20 ମ୍ୟାଚରେ ହାର୍ଦ୍ଧିକ ନୁହନ୍ତି, ବରଂ ଏହି ଖେଳାଳି ହୋଇପାରନ୍ତି ଟି-20ର ନୂତନ ଅଧିନାୟକ। ଆସନ୍ତୁ ଜାଣିବା ସେହି ଖେଳାଳି ଜଣକ କିଏ, ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଜାଣିବା ସମ୍ପୂର୍ଣ୍ଣ ଖବର। ରୋହିତ ଶର୍ମାଙ୍କ ଟି-20 ବିଶ୍ୱକପ୍ ଟାଇଟଲ ଜିତିବା ପରେ ଟି-20 ଇଣ୍ଟରନ୍ୟାସନାଲରୁ ଅବସର ନେଇଛନ୍ତି। ରୋହିତ ସମସ୍ତ ତିନୋଟି ଫର୍ମାଟରେ ଟିମ୍ ଇଣ୍ଡିଆର ଅଧିନାୟକ ଥିଲେ। ବର୍ତ୍ତମାନ ରୋହିତ ଶର୍ମାଙ୍କ ଅବସର ପରେ Board of Control for Cricket in India BCCI T20 International ପାଇଁ ନୂଆ ଅଧିନାୟକ ଖୋଜିବା ଆରମ୍ଭ କରିଛି। ଯେଉଁଥିପାଇଁ କିଛି ଖେଳାଳିଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ସେହିପରି ଅଧିନାୟକତ୍ୱ ପାଇଁ ହାର୍ଦ୍ଧିକ ପାଣ୍ଡ୍ୟା ନାମକୁ ଚର୍ଚ୍ଚା ଜୋର ଧରିଥିଲା। ହେଲେ ବର୍ତ୍ତମାନ ଏଥିରେ କିଛି ପରିବର୍ତ୍ତନ ଦେଖାଯାଇଛି। କୁହାଯାଇଛି ଯେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ସ୍ଥାନରେ ଭାରତୀୟ ଦଳର ଆଉ ଜଣେ ଖେଳାଳି ବର୍ତ୍ତମାନ ନେଇପାରନ୍ତି ରୋହିତଙ୍କ ସ୍ଥାନ। 2024 ଟି-20 ବିଶ୍ୱକପ୍ ଜିତିବା ପରେ ଟିମ୍ ଇଣ୍ଡିଆରେ ହାର୍ଦ୍ଧିକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ହେଲେ ହାର୍ଦ୍ଧିକଙ୍କୁ ଅଧିନାୟକ ଭାବରେ ବର୍ତ୍ତମାନ ଚୟନ କରାଯାଇନପାରେ। ସେଥିପାଇଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ କ୍ୟାରିୟରରେ ଆଘାତ ସର୍ବଦା ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ଗୁରୁତର ଆଘାତ ହେତୁ ହାର୍ଦ୍ଧିକ ଦୀର୍ଘ ଦିନ ଧରି କ୍ରିକେଟଠାରୁ ଦୂରେଇ ରହିଆସିଛନ୍ତି। ଫିଟନେସ୍ କାରଣରୁ ପାଣ୍ଡ୍ୟା ଟେଷ୍ଟ କ୍ରିକେଟ ଖେଳିବା ବନ୍ଦ କରିଦେଇଥିଲେ। ବର୍ତ୍ତମାନ ସେ କେବଳ ଓଡିଆଇ ଏବଂ ଟି-20 କ୍ରିକେଟ ମ୍ୟାଚ୍ ଖେଳୁଛନ୍ତି। ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ହେବା ନେଇ ଆଲୋଚନା ହୋଇଛି। 2023 ଦିନିକିଆ ବିଶ୍ୱକପ୍ ପରେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ଟି-20 ସିରିଜରେ ସୂର୍ଯ୍ୟ ଟିମ୍ ଇଣ୍ଡିଆର କମାଣ୍ଡ ନେଇଥିଲେ। ସୂର୍ଯ୍ୟକୁମାର ଉତ୍କୃଷ୍ଟ ଅଧିନାୟକତ୍ୱ ମଧ୍ୟ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଅଧିନାୟକ ପଦରୁ ନେଇ କୌଣସି ସରକାରୀ ସୂଚନା ପ୍ରକାଶ ପାଇନାହିଁ। ଏହିଭଳି ପରିସ୍ଥିତିରେ କିଏ ଭାରତର ଟି-20 ଅଧିନାୟକ ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।